ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ସ I Bapun Odia ବ୍ଲଗ୍ସକୁ। ଆଜି ମୋ ବୋଉ ଛତୁ ଭଜା କରିବ।
ପିଆଜ
ଆଜି ଛତୁ ଭଜା କରୁଛି ମୋ ବୋଉ। ଦେଖିବା ଘରେ କେମିତିଆ କରୁଛି ଛତୁ ଭଜା।
ମୁଁ ଶିଖିଗଲେ କରିବି ଯାଇକି ସିଆଡ଼େ ଆଉ।
ମୁଁ ଏଇଠୁ ଶିଖିଗଲେ ବୋଉ ଯୋଉଟା କରୁଛି ଯାଇକି ସେଠି କରିବି କରିବା ତାରେ।
ଛତୁ ଭଜା ହେଇକି କଢ଼ା, ତାପରେ ପିଆଜ, ଟମାଟୋ, ମସଲା ଗୁଣ୍ଡ ସବୁ ଦିଆ ହେଇକି ତାପରେ ଛତୁ
କୋଉ କୋଉ ସେ ପକେଇ ସାରିଲାଣି।
ତେଲ ପକେଇଲି। ତାପରେ ଛତୁଟା ଭାଜିକି କାଢ଼ିବି। କାଢ଼ି ସାରିଲା ପରେ ତାପରେ ପିଆଜ ତେଲ ପକେଇବି, ତାପରେ ଜିରା ଟିକେ ଫୁଟେଇବି।
ଆଗ ତେଲରେ କ'ଣ କଲୁ? ସୋରିଷ ତେଲରେ ଛତୁଟାକୁ ଧୋଇକି କାଟିକି ରଖିଥିଲୁ, ତାପରେ ସେଟା ଭାଜିଦେଲୁ।
ଛତୁଟାକୁ ଭାଜିବି। କାହିଁକିନା ଛତୁଟା ହଳଦୀ ପାଣିଟା ଟିକେ ପକାନ୍ତି, ନ ପକେଇଲେ ଏଟା ତ ଚାଷ ଛତୁ ସବୁବେଳେ ହଳଦୀ ପାଣି ଲାଗେ।
ହଳଦୀ ପାଣି ପକେଇ ଦେଲୁ, ଟିକେ ନା?
ହଁ, ମୁଁ କିଛି ମୁଁ ଲଗା ଲଗି କରିନି। ଛତୁଟା ଭଜା ହବ, ହଳଦୀ ଲୁଣ ଦିଆ ହେଇକି ଭଜା ହେଇକି ସେ କଢ଼ା ହବ। କଢ଼ା ହବ, ତାପରେ ଟମାଟୋ, ପିଆଜ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦିଆ ହେଇକି।
ସେ ଦୁଇଟା ପଡ଼ିଗଲା ସେଠି। ଏବେ ପଡ଼ୁଛି ହଳଦୀ ଗୁଣ୍ଡ। ପକା।
ହଳଦୀ ଗୁଣ୍ଡ।
ଗୁଡ଼ ନୁହଁ, ଗୁଣ୍ଡ।
ବଙ୍ଗାଳୀ ହଳଦୀ ଗୁଣ୍ଡ।
ତୁ ବଙ୍ଗାଳୀ ଭାଷାରେ କହୁଛୁ ନା କ'ଣ? ଆମର ଓଡ଼ିଆ ଭିଡ଼ିଓ ବା।
ପାଣି ବାହାରିବ ପୁରା ସେ।
ଏଠୁ ଶୁଖିଗଲେ ମୁଁ ଯାଇକି ବନ୍ଦ କରିବି।
ଢାଙ୍କିବା, ପାଣି ବାହାରିବ।
କିଛି ସମୟ ଏଥିରୁ ଖାଲି ପାଣି ବାହାରିବ ନା?
ପାଣି ବାହାରି କେତେ ହବ କି ଟିକେ ହେଇଯିବ।
ମଉଳି ପଡ଼ିକି ହେଇଯିବ ଆଉ।
ପାଣି, ପିଆଜ, ଟମାଟୋ ହେଇକି ଆଣେ।
ଏତେ ପାଣି ଯେଉଁ ବାହାରୁଛି, ୟାକୁ ଏବେ କ'ଣ କରିବୁ?
ମରିବ ନା। ପାଣିଟା ମରିଯିବ।
ସେଠି ପାଣି ମରୁଥିବ, ସେ ଭିତରେ ବୋଉ କ'ଣ କରୁଛି ନା ପିଆଜ କାଟି ଦେଉଛି। ପିଆଜ କୁଚି,
ପିଆଜ କିଛି
ପିଆଜ କାଟି ପକେଇଦେବା। ତାପରେ ଟମାଟୋ ସେଟା କାଢ଼ିଦେବା ଛତୁଟା ନା ହେଇଗଲା, ପାଣି ହେଇଗଲା ପରେ। ତାପରେ ଏଟାକୁ ମସଲା, ଏଇଟାକୁ କ'ଣ କରିବୁ?
ତାକୁ ତେଲ ଫୁଟଣ ଦେଇକି କରିବି, କାଢ଼ିଦେଲି।
ତାପରେ ସେଇଟା ପକେଇଦେବୁ ଛତୁଟାକୁ। ହଉ, ତ ପିଆଜ କାଟେ, ତାପରେ ଭିଡ଼ିଓ କରୁଛି। ଏଇଟା ବର୍ତ୍ତମାନ ଛତୁରୁ ପାଣିଟା ମରିଯାଇଛି। ତ ବୋଉ କ'ଣ କରୁଛି ନା ତାକୁ କାଢ଼ିକି ଆଉ ଗୋଟେ ଗିନାରେ ରଖୁଛି। ଏଠି ପିଆଜ ଟମାଟୋ ଯେଉଁ କାଟିକି ରଖିଛି ବୋଉ, ସେଇଥିରେ କ'ଣ କରୁଛି ଦେଖିବା। ମୁଁ ତ ଜାଣିନି, ଦେଖିବା କ'ଣ କରୁଛି। କହିବୁ ଗୋଟେ ଗୋଟେ ବୋଉ।
କାଢ଼ିଦେଲି। ଡାଇରେକ୍ଟ ପିଆଜ ଟମାଟୋ ଏକା ସାଙ୍ଗରେ ଦେଇ କରିଥାନ୍ତୁ, ସେ ପାଣି ଗୁଡ଼ା ବାହାରୁଛି।
ହଉ, କଞ୍ଚା ଲଙ୍କା ମୁଁ ଆଜି ଭୁଲି ଯାଇଛି, ନେଇ ଆଣିନି। ମସଲା ଗୁଣ୍ଡ ଦେଇ କରିଦେବା।
ହଁ, ଲଙ୍କାଗୁଣ୍ଡ ଅଛି, ଦେଇଦେ।
ତେଲ ପକେଇଲା ଏବେ। ଏବେ କ'ଣ ପକେଇବୁ?
ଗୋଟା ଜିରା।
ପକା ଗୋଟା ଜିରା।
ଆଉ ଟିକେ ତେଲଟା ତାତୁ। ଗୋଟା ଜିରା।
ତରବର ହେଇକି।
ଗୋଟା ଜିରା। ମୋର ବା କାମ ଟିକେ ଧାମ ଧାମ।
ମାନେ ଧାଉଁ ଧାଉଁ, ମାନେ ସ୍ପିଡ୍ କାମ। ଆମ ଭିଡ଼ିଓ ପାଇଁ ତ ଅପେକ୍ଷା କରୁନତା ବୋଲି। ପକା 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 ପକା।
ଏଇ ପିଆଜ ପକେଇଦେବି।
ହଁ, ମୁଁ ଭିଡ଼ିଓ ଅନ୍ ଅଛି ତ, ପକା। ପିଆଜ ପଡ଼ିଲା। ଆରେ ହେ, କହିବୁ ନା କ'ଣ କ'ଣ ପକେଇଲୁ ଆଉ।
ଟମାଟୋ ପକେଇଦେବା। ଟମାଟୋ ପକେଇଦେବି।
ଏଠି ଛତୁ ରହୁଛି, ଛତୁଟାକୁ ଆଗରେ ପକାଇବା, ଭଲ ହେବ। ଚୁଲି ଭଳିଆ ହେଇଯିବ ଲାଗୁଛି। ନାଇଁ, ଆମର ସସ୍ ଫସ୍ କିଛି ପକାନା।
ହଁ, ପିଆଜ ଟିକେ ସେ ଟିକେ କାଟିଦିଅ ମୋଟା ମୋଟା, ଟିକେ କଞ୍ଚା କଞ୍ଚାଳିଆ ପିଆଜ ଦେଲେ ଜମାରେ ପୁରା ଭାଜିଦେବେ ଛତୁ ପୁରା ଯେମିତି ଇଏ ପଡ଼ିବ କଳା। କଞ୍ଚା କଞ୍ଚା ପିଆଜ ଦେବେ।
ଏଇଟା କ'ଣ ପକେଇଲେ? ଲୁଣ ପକେଇଲେ କ'ଣ ହବ?
ନରମ, ଟିକେ ନରମ ହେଇଯିବ ପିଆଜ।
ଅନା ଟିକେ, ଅନା ଟିକେ ଦେ।
ସବୁ ପକେଇଦେଲି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା ଏବେ। ପଡ଼ିଲା ଧନିଆ ଗୁଣ୍ଡ, କରି ପାଉଡ଼ର ପଡ଼ିଲା।
ପକେଇଦେବା।
କ'ଣ ପକଉଛ ଏବେ?
ହଳଦୀ ଗୁଣ୍ଡ।
ପକା। ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଗୋଳେଇ ଦେ।
ଛତୁ ପକେଇଦେବି।
ପକା। କେତେବେଳେ ପକେଇଲୁ? ପିଆଜଟା ଟିକେ ଭାଜି ହେଲା ପରେ।
ଭାଜି ହେଲା।
କଞ୍ଚା କଞ୍ଚା ରହିଲେ ଟମାଟୋ ପିଆଜ
ଭଲ
ଭଲ। ଆଉ ଟିକେ ସସ୍ ପଡ଼ିଥାନ୍ତା।
ନା, ଆମର ପକାନା, ସେ କେମିକାଲ ଗୁଡ଼ା ପକେଇ କିଛି ଲାଭ ନାହିଁ, ଏମିତି ହିଁ ଭଲ ଲାଗିବ। ମୋତେ ଲାଗୁଛି ହେଇଗଲାଣି ବୋଉ।
ହଁ, ଆଉ ଟିକେ ହବ, ଟିକେ।
କଲର୍ ବଢ଼ିଆ ଆସିଛି ପୁରା। କିଛି ସସ୍ ଦରକାର ନାହିଁ, ମୋ ବୋଉ ରାନ୍ଧିଦେବ, କିଛି ସସ୍ ଦରକାର ନାହିଁ। ତାକୁ ଢାଙ୍କିବୁ? ସେମିତି ହେଇଯିବ, ଭାଜି ହେଇଯିବ।
ଟିକେ ଆଉ ହେଇନି।
ଆଉ କେତେ ସମୟ ପରେ କାଢ଼ିବି କହ?
ହେଇଗଲାଣି, ଆଉ ଟିକେ ଖାଲି ପାଣି ମରିଗଲେ।
ଆଉ ଟିକେ ଶୁଖିଲା ଶୁଖିଲା ଭଳିଆ ହେଇଗଲେ କାଟିବୁ ନା କ'ଣ?
ଆଉ ଟିକେ ପାଣି ଖାଲି ମରିଗଲେ।
ବର୍ତ୍ତମାନ ଅଲମୋଷ୍ଟ ରେଡ଼ି। ଏବେ କ'ଣ ହେଇଯାଇଛି?
ହଁ, ହେଇଗଲା।
କମ୍ପ୍ଲିଟ୍ ହେଇଗଲା।
ଟିକେ ଏମିତି ରହିବ ଜାଗୁ ଜାଗୁଆ ଟିକେ ରହିବ।
ଏଇଟା ରହିଲେ ହିଁ ସେ ଭଲ ଲାଗିବ।
ଆଉ ଏତେ ଶୁଖା ଶୁଖା କରିକି ଏମିତି ଟିକେ ରହିବ ଆଉ ସଇଲା, ବନ୍ଦ କରିଦେଉଛି।
ହଉ, ଗ୍ୟାସ୍ ବନ୍ଦ କରିଦେବା। ହଁ, ଏବେ ଖାଇବା, ଖାଇଲା ବେଳକୁ ଭିଡ଼ିଓ କରିବି।
ଭେଣ୍ଡି ଗୋଟେ ଦଳା ହେବ।
ପଖାଳ ସହିତ କଲରା ଭଜା ଅଛି, ପଖାଳ ଭାତ, ଛତୁ ଭଜା, ଆଳୁ ବିନ୍ସ ଝୁଡ଼ଙ୍ଗ ଭଜା, କଦଳୀ ଖଡ଼ଜୁଡ଼ଙ୍ଗ ଭଜା ହେଇଛି।
କଲରା ଭଜା, ଛତୁ ଭଜା। ପଖାଳ କ'ଣ, ଗରମ ଭାତ ରାନ୍ଧିକି ପଖାଳ।
ହଁ, ଆମର ଗରମ ଭାତ ରାନ୍ଧିକି ପାଣି ଇଏ କରି, ଗରମ ଭାତ ରାନ୍ଧିକି ପାଣି ଇଏ କରି ଖାଉ।
ପାଣି ପୁରେଇକି ଖାଉ, ବାସି ପଖାଳ ଥଣ୍ଡା ଯୋଉ।
ବାସି ପଖାଳ ଥଣ୍ଡା ହେଉଛି ଖାଇଲେ। ବହୁତ ଭଲ।
ବହୁତ ଟେଷ୍ଟି।
ନ ଖାଇ କୋଉ ଟେଷ୍ଟି ହେଇଛି?
ଖାଇଛି ଆଗ ଟିକେ।
ତଳା ଇଏ କରୁ, ଆଗ ଖା। ଖାଇକି ଦେଖି କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଖାଲି ବହୁତ ବଢ଼ିଆ ହେଇଛି। ଆରେ ଖାଇକି ଦେଖେ।
ହଁ।
ହଉ, ତୁ ତମ ଆଗ ଟିକେ ଖାଇ ଦେଇଛୁ। ହଁ।
ଖାଇଛି ବା।
ଭୋଗ ଦେଇଦେଲୁ ଠାକୁରଙ୍କୁ। ଛତୁ ଟିକେ ଖା। କେମିତି ଲାଗୁଛି?
ବହୁତ ଟେଷ୍ଟି।
ବଢ଼ିଆ ଲାଗୁଛି ନା?
ହୁଁ। ଏଇ ଲୁଗା ତାଙ୍କ ମତେ ଭଲ ଲାଗୁନି, ମୋ ପୁଅଟା ଆଇଲେ ଭଲ ମନ୍ଦ କରିକି ଟିକେ।
ହଉ, ତ ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓରେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।